ଆଜି ତୋ ରୁମରେ ସେ ଗୋଟେ ଅଜଣା ଲୋକ ସହିତ ଯୋଉ ହରକତ କରିଛି, ଏସବୁ ଦେଖିଲା ପରେ ବି ତୁ ତାର ସାଥ ଦଉଛୁ? କଣ ପାଇଁ ତୁ ତାକୁ ବାରମ୍ବାର ସପୋର୍ଟ କରୁଛୁ ରାଜ?
ମୁଁ ରାନୀଙ୍କୁ ଭଲ ପାଉଛି ଆଉ ମୋର ତାଙ୍କ ଉପରେ 100% ବିଶ୍ୱାସ ଅଛି।
ଏସବୁ ତମର ଭୁଲ ଧାରଣା। ତମେ ରାନୀ ପ୍ରେମରେ ଏତେ ଅନ୍ଧ ହେଇଯାଇଛ ଯେ ସତ କୋଉଟା ତମେ ଦେଖିପାରୁନ।
ରାନୀ ଆଜି ବି ମୋ ନାଁର ମଙ୍ଗଳସୂତ୍ର ପିନ୍ଧିଛନ୍ତି, ଆଜି ବି ମୋ ନାଁର ସିନ୍ଦୁର ତାଙ୍କ ସିନ୍ଥିରେ ସେ ପିନ୍ଧିଛନ୍ତି, କାହିଁକି ନା ବାହାଘର ଭଳି ଗୋଟେ ପବିତ୍ର ବନ୍ଧନକୁ ସେ ମାନନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେମିତି ସମ୍ମାନ ଦିଆଯାଏ ସେ ଭଲ ଭାବରେ ଜାଣିଛନ୍ତି। ମୁଁ ଏବେ ବି କହୁଛି, ଆମେ ଦେଖିଥିବା କଥା ସମ୍ପୂର୍ଣ୍ଣ ମିଛ।
ଆଣ୍ଡ ଲିସନ୍ ରାନୀ ମହାପାତ୍ର, ଯୋଉଟା ସମସ୍ତେ କହିବେ ସେଇଟା ଠିକ ନା ଯୋଉଟା ଜଣେ କହିବ ସେଇଟା ଠିକ? କହ।
ଯୋଉଟା ଠିକ ସେଇଟା ଠିକ। କିଏ କହିଦେଲେ ଠିକଟା ଭୁଲ ହେଇଯିବନି କି ଭୁଲଟା ଠିକ ହେଇଯିବନି। ଠିକଟା ସବୁବେଳେ ଠିକ ମଲ୍ଲିକା, ଆଉ ଭୁଲ ଠିକର ନିର୍ଣ୍ଣୟ ବେଳେ ସଂଖ୍ୟାର ଗରିଷ୍ଠତା ଦେଖାଯାଏନି। ବେଳେ ବେଳେ ଜଣଙ୍କ କଥା ବି ଠିକ ହେଇଥାଏ ମଲ୍ଲିକା ଚୌଧୁରୀ।
ସେ ଫାଲତୁ କଥା ବନ୍ଦ କର ରାନୀ, ବହୁତ ହେଇଗଲା ତୋର ବାହାନା। ତୁ ଆଉ ଯେତେ ବାହାନା କଲେ ବି, ଯେତେ ଡ୍ରାମା କଲେ ବି ତୋ କଥାକୁ କେହି ବିଶ୍ୱାସ କରିବେନି, କେହି ବି ନୁହନ୍ତି।
କେହି ବିଶ୍ୱାସ ନ କଲେ ବି ମୁଁ ବିଶ୍ୱାସ କରିବି। ରାନୀଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି, ବହୁତ ଭଲ ଭାବେ ଜାଣିଛି ମୁଁ। ସେ କହୁଛନ୍ତି ମାନେ ସେ ନିର୍ଦ୍ଦୋଷ। ଆଉ ରାନୀ ଯେତେବେଳେ ନିଜେ କହୁଛନ୍ତି ସେ ଏସବୁ କରିନାହାନ୍ତି, ତା ମାନେ ସେ କରିନାହାନ୍ତି। That's it.
Come on Raj, କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ରାନୀକୁ ସପୋର୍ଟ କରୁଥିବ? ଆରେ ତମେ ପା ଏବେ ନିଜ ଆଖିରେ ଦେଖିଲ, ଆଖିରେ ଦେଖିଲ ସେ କଣ ସବୁ କରିଛି, ତାପରେ ବି ତମେ ତାକୁ ସପୋର୍ଟ କରୁଛ। ରାଜ, ତମେ ଭୁଲକୁ ସପୋର୍ଟ କରୁଛ।
କାହା ଉପରେ ବିଶ୍ୱାସ କରିଦେଲେ ସତ ବଦଳି ଯିବନି ରାଜ। ସତ ସବୁବେଳେ ସତ। ବଟ୍ ତୁ ଏବେ ସତର ସାଥ ଦଉନୁ, ମିଛର ସାଥ ଦଉଛୁ।
ମା, ମୁଁ କେବଳ ରାନୀଙ୍କ ସହିତ ଛିଡ଼ା ହେଇଛି। ଇନଫ୍ୟାକ୍ଟ ଏଠି ରାନୀଙ୍କ ଜାଗାରେ ଯଦି ଆଉ କେହି ବି ଝିଅ ଥାନ୍ତେ ନା, ତାପରେ ବି ମୁଁ ତାଙ୍କୁ ସାଥ ଦେଇଥାନ୍ତି। ଏଠି ଅଲରେଡି ସମସ୍ତେ କହିସାରିଲେଣି କି ସବୁ ଭୁଲ ରାନୀଙ୍କର, ସବୁ ଦୋଷ ରାନୀଙ୍କର। ବଟ୍ ନୋ, ରାନୀଙ୍କର କିଛି ବି ଭୁଲ ନାହିଁ, ସେ କିଛି ବି ଭୁଲ କରିନାହାନ୍ତି। କୋଉ ବେସିସ୍ରେ ସମସ୍ତେ ରାନୀଙ୍କୁ ଭୁଲ ବୋଲି କହୁଛ? ସେଇ ଛୋଟିଆ ଭିଡ଼ିଓ କ୍ଲିପ୍ ବେସିସ୍ରେ, is it? ଆଚ୍ଛା ଠିକ ଅଛି, ସେ ଯୋଉ ଭିଡ଼ିଓ କ୍ଲିପ୍ ଦେଖିଲେ ସେଇଟା ସତ କି ମିଛ ଆମମାନେ କେମିତି ଜାଣିଲେ?
Are you mad Raj? ତମେ କଣ ପାଗଳ ହେଇଯାଇଛ? କଣ ଏସବୁ କହୁଛ ତମେ? କଣ କହୁଛ?
ଯାହା ସତ ମୁଁ ସେଇଆ ହିଁ କହୁଛି, କାହିଁକି ନା ମୁଁ ରାନୀଙ୍କୁ ବେଶ ଭଲ ଭାବରେ ଜାଣିଛି। ସେଭଳି ଛୋଟ କାମ କରିବା ତ ଦୂରର କଥା, କେବେ ଭାବି ବି ପାରିବେନି। I trust her. ମା, ସତ କହିବାକୁ ଗଲେ ମୋ ମନ କହୁଛି ରାନୀ କିଛି ବି ଭୁଲ କରିନାହାନ୍ତି କି କାହା ସହିତ କିଛି ଖରାପ ହଉ ବୋଲି ସେ ଚାହିଁବେନି ବି। ଆଉ ହଁ, ଏ ଯୋଉ ଭିଡ଼ିଓ କ୍ଲିପ୍ ଏବେ ଦେଖିଲେ ସେଥିରେ ତ ଆଦିତ୍ୟ ବି ଅଛନ୍ତି, କାଇଁ ତାଙ୍କୁ ତ ଏ ବିଷୟରେ ଏପର୍ଯ୍ୟନ୍ତ କେହି ବି ପଚାରି ନାହାନ୍ତି। ଲିସେନ୍, ଆଦିତ୍ୟଙ୍କୁ ମୁଁ ଟୋଟାଲି ଜାଣିନି, କିନ୍ତୁ ରାନୀଙ୍କୁ ବେଶ ଭଲ ଭାବରେ ଜାଣିଛି। ରାନୀ କେବେ ବି ଏଭଳି କାମ କରିବେନି, ଏମିତି ଭୁଲ କାମ ସେ କରି ହିଁ ପାରିବେନି। ଆଉ ମୋ ମନ କହୁଛି ଏଥିରେ ରାନୀଙ୍କର କିଛି ବି ଭୁଲ ନାହିଁ।
ରାନୀ, ତୋ ମୁହଁରେ ଯଦି ଟିକେ ବି ଲଜ୍ଜା ସରମ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରିଯା। ରାଜ, ଆଜି ପର୍ଯ୍ୟନ୍ତ ତୁ ସେଇ ମିଡିଲ କ୍ଲାସ ଝିଅର ସାଥ ଦେଇ ଆସିଛୁ, ବଟ୍ ଆଜି ତୋ ରୁମରେ ସେ ଗୋଟେ ଅଜଣା ଲୋକ ସହିତ ଯୋଉ ହରକତ କରିଛି, ଏସବୁ ଦେଖିଲା ପରେ ବି ତୁ ତାର ସାଥ ଦଉଛୁ। କଣ ପାଇଁ ତୁ ତାକୁ ବାରମ୍ବାର ସପୋର୍ଟ କରୁଛୁ ରାଜ? ଟେଲ୍ ମି, ଜବାବ ଦେ ମତେ।
ମୁଁ ରାନୀଙ୍କୁ ଭଲ ପାଉଛି, ମୁଁ ରାନୀଙ୍କୁ ଭଲ ପାଉଛି ମା, ଆଉ ମୋର ତାଙ୍କ ଉପରେ 100% ବିଶ୍ୱାସ ଅଛି ସେ ଏ ଭୁଲ କରିନାହାନ୍ତି। ମା, ମୁଁ ସିନା ରାନୀଙ୍କୁ ବହୁତ ଭଲ ପାଏ, କିନ୍ତୁ ସମସ୍ତେ ଜାଣିଛନ୍ତି କି ରାନୀ ମୋତେ ଘୃଣା କରନ୍ତି। କିନ୍ତୁ ଆମେ ଯଦି କିଛି ଦିନ ପୂର୍ବକୁ ଫେରିଯିବା, ସେତେବେଳେ ରାନୀ ମୋତେ ବହୁତ ଭଲ ପାଉଥିଲେ। ସେତେବେଳର ସେ ଭଲ ପାଇବା ଆଉ ଆଜିର ଏ ଘୃଣା ଭିତରେ ସେ ଆମ ଘରକୁ ଚାଲି ଆସିଲେ। ହେଲେ ଭାବିନଥିଲେ ଏ ପ୍ରେମ ଯୁଦ୍ଧରେ ଯଦି ସେ ହାରିଯିବେ ତାହେଲେ କୁଆଡ଼େ ଯିବେ। ସେ ନିଜର ସବୁ କିଛି ଛାଡ଼ି ନିଜ ଜୀବନକୁ ବାଜିରେ ଲଗେଇ ଏ ଘରକୁ ଆସିଛନ୍ତି। ଏକଥା କେହି କ'ଣ କେବେ ଚିନ୍ତା କରିଛନ୍ତି? ଆମେ କ'ଣ ଭାବିଛନ୍ତି କି ଜଣେ ଝିଅ ନିଜର ସାହସର ସହିତ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କେତେ କଷ୍ଟ ସହିବାକୁ ପଡୁଛି ତାକୁ ଭାବିଛନ୍ତି? ମା, ସେତେବେଳେ ରାନୀ ମୋତେ ବହୁତ ଭଲ ପାଉଥିଲେ, ହେଲେ ଆଜି ତାଙ୍କ ମନରେ ମୋ ପାଇଁ କେବଳ ରାଗ ଅଛି, ଘୃଣା ଭାବ ଅଛି। କାହିଁକି ଜାଣିଛ? କାହିଁକି ନା ମୁଁ ରାନୀଙ୍କର ହୃଦୟ ଭାଙ୍ଗିଛି, ପ୍ରତି ମୁହୂର୍ତ୍ତରେ ତାଙ୍କୁ କଷ୍ଟ ଦେଇଛି। ଆଉ ସେଇଥିପାଇଁ ରାନୀ ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି, ମୋତେ ହରାଇବା ପାଇଁ ଚେଷ୍ଟା କରିଛନ୍ତି, ଇଭେନ୍ ମୋ ବିଜନେସ୍ ବି ଲସ୍ କରିବା ପାଇଁ ଚାହିଁଛନ୍ତି। ଏତେ ସବୁ ପରେ ମୋତେ ଆଜି ବି ଫିଲ୍ ହେଉଛି ରାନୀ ନିଜ ଭଲ ପାଇବାକୁ ଅଟକେଇ ପାରୁନାହାନ୍ତି, ଯେମିତି ମୁଁ ଅଟକେଇ ପାରୁନି। ସେଇଥିପାଇଁ ତ କହୁଛି ରାନୀଙ୍କର ଏ ସବୁଥିରେ କିଛି ବି ଭୁଲ ନାହିଁ, ସେ କିଛି ଭୁଲ କରିନାହାନ୍ତି। But I'm sure ରାନୀ ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି।
ରାଜ, ଏସବୁ ତମର ଭୁଲ ଧାରଣା। ତମେ ରାନୀ ପ୍ରେମରେ ଏତେ ଅନ୍ଧ ହେଇଯାଇଛ ଯେ ସତ କୋଉଟା ତମେ ଦେଖିପାରୁନ। ଆଉ ଏ ରାନୀ ତମ ଆଖିରେ ପ୍ରେମର ଅନ୍ଧ ପଟି ବାନ୍ଧି ଦେଇଛି।
Yes, Mallika, yes.
ଏ କଥା ସତ କି ରାନୀ ମୋ ଆଖିରେ ପ୍ରେମର ଅନ୍ଧପଟି ବାନ୍ଧି ଦେଇଛନ୍ତି, କିନ୍ତୁ ତମେ ଏକଥା ଭୁଲି ଯାଅନି କି ଯୋଉଠି ସଚ୍ଚା ପ୍ରେମ ଥାଏ, ସଚ୍ଚା ଭଲ ପାଇବା ଥାଏ, ସେଠି ଛଳନା ନଥାଏ, କେବଳ ପ୍ରେମ ହିଁ ପ୍ରେମ ଥାଏ। ଆଉ ମୋ ମନ ପ୍ରାଣ ହୃଦୟ କହୁଛି ରାନୀ କେବେ ବି ଏଭଳି ଭୁଲ କରିପାରିବେନି, କାହିଁକି ନା ସେ ହେଉଛନ୍ତି 24 କ୍ୟାରେଟ ଗୋଲ୍ଡ। ଆଉ ମୁଁ ଏଇ କଥା ବି ସ୍ୱୀକାର କରୁଛି, ଏଠି କେହି ବି ଏ ଘରେ ରାନୀକୁ ବୋହୂ ବୋଲି ସ୍ୱୀକାର କରିନାହାନ୍ତି, କିନ୍ତୁ ତାପରେ ବି ସେ କାହାକୁ ବି ଧୋକା ଦେଇଛନ୍ତି? ଏନିୱାନ୍? ମା, ତମେ କୁହ, ସେ କାହାକୁ ବି ଧୋକା ଦେଇଛନ୍ତି? କାହା ମନରେ ଟିକେ ବି କଷ୍ଟ ଦେଇଛନ୍ତି ସେ? ତାଙ୍କର ବାସ୍ ଗୋଟିଏ ଉଦ୍ଦେଶ୍ୟ, ଏଇ ଘରେ ମୋ ସ୍ତ୍ରୀ ହେଇ ରହିବା, ପଛେ କେହି ମାନନ୍ତୁ କି ନ ମାନନ୍ତୁ। ରାନୀ ଆଜି ବି ମୋ ନାଁର ମଙ୍ଗଳସୂତ୍ର ପିନ୍ଧିଛନ୍ତି, ତାଙ୍କ ସିନ୍ଥିରେ ଆଜି ବି ମୋ ନାଁର ସିନ୍ଦୁର ସେ ଲଗେଇଛନ୍ତି, କାହିଁକି ନା ବାହାଘର ଭଳି ଗୋଟେ ପବିତ୍ର ବନ୍ଧନକୁ ସେ ମାନନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେମିତି ସମ୍ମାନ ଦିଆଯାଏ ସେ ଭଲ ଭାବରେ ଜାଣିଛନ୍ତି। ଆଉ ସେଇଥିପାଇଁ ସେ ଆଜି ବି ଏ ଘରେ ପଡ଼ିକି ରହିଛନ୍ତି। ଷ୍ଟିଲ୍ ନାଉ, ମୁଁ ଏବେ ବି କହୁଛି, ଆମେ ଦେଖିଥିବା କଥା ସମ୍ପୂର୍ଣ୍ଣ ମିଛ। ରାନୀ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ଜଣେ ସ୍ତ୍ରୀ ଭାବରେ, ଖାଲି ସ୍ତ୍ରୀ ଭାବରେ ନୁହେଁ, ଜଣେ ବୋହୂ ଭାବରେ ବି ସେ ନିଜର କର୍ତ୍ତବ୍ୟ ନିଭେଇଛନ୍ତି, ଅଦରୱାଇଜ ଆଉ କିଛି ବି ନୁହେଁ। ସୂର୍ଯ୍ୟ, ଚନ୍ଦ୍ର, ତାରା ଏସବୁକୁ କେହି କେହି ଭୁଲ ପ୍ରମାଣିତ କରିପାରନ୍ତି, କିନ୍ତୁ ରାନୀକୁ କେହି ବି ଭୁଲ ପ୍ରମାଣ କରିପାରିବେନି, କେହି ବି ନୁହେଁ। ଆପଣମାନେ ସମସ୍ତେ କୋଶ୍ଚିନ୍ କରିଥିଲେ ନା ରାନୀ ଆଦିତ୍ୟଙ୍କ ରୁମ୍ରେ କ'ଣ କରୁଥିଲେ? ଆଉ ଏ କଥା ବି ଆପଣମାନେ କହିଛନ୍ତି ଯେ ଆଦିତ୍ୟ ଜଣେ ପୁଅ ପିଲା, ତାଙ୍କର ବାହାଘର ହେଇନି, ତାଙ୍କର କିଛି ବି ଭୁଲ ନାହିଁ, ସେ କିଛି ବି କରିପାରିବେ, ଆଉ ରାନୀ ଜଣେ ଝିଅ, ଏ ଘରର ବୋହୂ, ମୋ ସ୍ତ୍ରୀ, ସେ ରୁମକୁ କାହିଁକି ଗଲେ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ରାନୀଙ୍କର ହିଁ ସବୁ ଭୁଲ। ଆପଣମାନେ କୋଉ ବେସିସରେ କହିଲେ କି ସବୁ ଭୁଲ ରାନୀଙ୍କର ଆଉ ଆଦିତ୍ୟଙ୍କର କିଛି ବି ଭୁଲ ନାହିଁ? ଏନିୱେସ୍, ଏଠି ଯେତେ ଲୋକ ଅଛନ୍ତି କେହି ଜଣେ ବି ଚେଷ୍ଟା କରିଛନ୍ତି ଜାଣିବା ପାଇଁ କି ଠିକ କ'ଣ ଆଉ ଭୁଲ କ'ଣ? କେହି ଜଣେ ବି? ଏନିୱାନ୍? ନା, କେହି ବି ଚେଷ୍ଟା କରିନାହାନ୍ତି। କିନ୍ତୁ ଦୋଷ ସବୁ ଲଦି ଚାଲିଛନ୍ତି ରାନୀଙ୍କ ଉପରେ, ସବୁ ଭୁଲ ରାନୀଙ୍କର। Aunty, mother of Aditya, Aditya ପୁଅ ବୋଲି ତାକୁ ସବୁ ମାଫ, ତାର କିଛି ବି ଭୁଲ ନାହିଁ, ସେ ଯାହା କରିବ ସବୁ ଠିକ। ଇଏ କେମିତିକା ଚିନ୍ତାଧାରା ଆପଣଙ୍କର? ଆଉ ଝିଅମାନଙ୍କର କ'ଣ, ସେମାନେ କ'ଣ ଏତେ ଶସ୍ତା? ଗୋଟେ କଥା ମନେ ରଖନ୍ତୁ ଆଣ୍ଟି, ଇଜ୍ଜତ ସମସ୍ତଙ୍କର ସମାନ, ସେ ଝିଅ ହଉ କି ପୁଅ ହଉ। କିନ୍ତୁ ଆମେ ମାନେ ଗୋଟେ ଝିଅର ଇଜ୍ଜତକୁ କାହିଁକି ଏତେ ବ୍ଲେମ୍ କରୁଛେ? କ'ଣ ମିଳୁଛି ଆମମାନଙ୍କୁ? କ'ଣ ଗୋଟେ ଝିଅର କିଛି ବୋଲି ସ୍ୱାଧୀନତା ନାହିଁ? ସବୁ କ୍ଷେତ୍ରରେ ଆମେ ମାନେ କାହିଁକି ଗୋଟେ ଝିଅକୁ ହିଁ ଦୋଷ ଦଉଛେ? କାହିଁକି ଗୋଟେ ଝିଅକୁ ହିଁ ଆମେ ମାନେ ଅଣ୍ଡର ଏଷ୍ଟିମେଟ୍ କରୁଛେ? କାହିଁକି ସବୁବେଳେ ଗୋଟେ ଝିଅକୁ ହିଁ ଆଙ୍ଗୁଠି ଦେଖାଉଛେ? କାହିଁକି? ଏନିୱେସ୍, ମୁଁ ଏ ବିଷୟରେ ଆଦିତ୍ୟ ସହିତ କଥା ହେବାକୁ ଚାହୁଁଛି। ଏଥିରେ ତାର ବି ଭୁଲ ଥାଇପାରେ, ତାର ବି ଦୋଷ ଥାଇପାରେ। ସେ କାହିଁ ଏ ପର୍ଯ୍ୟନ୍ତ ଏଠିକି କାହିଁକି ଆସିନି ସେ? ତାକୁ ମୁଁ ନେଇକି ଆସୁଛି। ସତ କଣ ସେ ହିଁ ସମସ୍ତଙ୍କ ସାମ୍ନାରେ କହିବ।
ରାଜ, ଆଜି ତମେ ମୋ ସହିତ ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଛିଡ଼ା ହେଇଛ ଯେତେବେଳେ ମୋତେ ସବୁଠାରୁ ଅଧିକ ସାହାରାର ଆବଶ୍ୟକତା ଥିଲା। ଆଜି ତମେ ମୋ ଇଜ୍ଜତ, ମୋ ସ୍ୱାଭିମାନକୁ ବଞ୍ଚେଇ ଦେଇଛ ରାଜ। ମୋତେ ଆଜି ଯେମିତି ଫିଲ୍ ହେଉଛି, ତମେ ମୋତେ ଗୋଟେ ନୂଆ ଆଶା ଦେଖେଇଛ।
ଏ ରାନୀକୁ ରାଜଙ୍କ ଜୀବନରୁ ବାହାର କରିବା ପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି, ହେଲେ ରାଜ ତ ତାଙ୍କୁ ଗେମ୍ ଖେଳିଦେଲେ। ସେ ରାନୀକୁ ସାଥ ଦେଇ ଓପନଲି ଡିକ୍ଲେୟାର କଲେ ଯେ ସେ ଏବେ ବି ରାନୀକୁ ଭଲ ପାଉଛନ୍ତି, ଆଉ ସେ ଏବେ ବି ତା ପ୍ରେମରେ ଅନ୍ଧ। ଏସବୁ କେମିତି possible? How is it possible? How is it possible? ନା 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 ନା, ମୁଁ ଏସବୁ କେବେ ବି ହବାକୁ ଦେବିନି, କେବେ ବି ହବାକୁ ଦେବିନି, ମୁଁ କେବେ ବି ନୁହେଁ, ନେଭର, କେବେ ବି ନୁହଁ।
ରାଜ, ରାଜ, ଏସବୁ କ'ଣ କରୁଛ ତମେ?
ଏଇ, ମୁଁ କହିଥିଲି ନା ମୁଁ ରାନୀଙ୍କଠୁ ଦୂରରେ ରହିବା ପାଇଁ। She is my wife. ମୋ ସ୍ତ୍ରୀଙ୍କଠୁ ଦୂରରେ ରହିବା ପାଇଁ କହିଥିଲି ନା ମୁଁ। ହେଲେ ତୁ କ'ଣ କଲୁ? କ'ଣ କଲୁ ତୁ?
ରାଜ, ତମେ ପାଗଳ ହେଇଯାଇଛ ନା କ'ଣ? ଛାଡ଼, ଛାଡ଼ ମତେ। କ'ଣ କହୁଛ ଏସବୁ?
ଜାଣିପାରୁନୁ ମୁଁ କ'ଣ କରୁଛି? ହଁ, ଶୁଣ, ଆଜି ମୋ ପରିବାର, ତୋ ପରିବାର, ଆମ ସମସ୍ତଙ୍କ ପରିବାର ଲୋକ ପଚାରୁଛନ୍ତି ଏ ରୁମରେ ତୁ ରାନୀଙ୍କ ସହିତ କ'ଣ କରୁଥିଲୁ?
ରାଜ, ତମେ ଏସବୁ କ'ଣ କହୁଛ? ତମକୁ ଟିକେ ଖରାପ ଲାଗୁନି? ରାନୀ ତମ ୱାଇଫ ଟି।
ଏ ଚୁପ୍, ଏକଦମ ଚୁପ୍, ପୁରା silent. How dare you Aditya, how dare you? ତୋର ଏସବୁ କରିବା ପାଇଁ ସାହସ କେମିତି ହେଲା? ହଁ, ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି, ଆଜି ଜୀବନରୁ ମାରିଦେବି ତୋତେ।
ରାଜ, ରାଜ, ଇଏ କ'ଣ କରୁଛ? ରାଜ, ଛାଡ଼ ତାଙ୍କୁ। ରାଜ, କହୁଛି ପରା, ଛାଡ଼ ତାଙ୍କୁ।
ନାଇଁ ରାନୀ, ୟାକୁ ଆଜି ମୁଁ ଛାଡ଼ିବିନି। ଆଜି ତମେ ଯାହା ବି ଶୁଣିଲ ଏସବୁ ପାଇଁ ଦାୟୀ ହେଉଛି ଇଏ, କେବଳ ୟାରି ପାଇଁ ତମେ ସବୁ ଶୁଣିଲ। ୟାକୁ ଆଜି ମୁଁ ଛାଡ଼ିବିନି, ମାରିଦେବି, ଆଜି ମାରିଦେବି।
ରାଜ, ପ୍ଲିଜ ଛାଡ଼ ତାଙ୍କୁ। ରାଜ, ଛାଡ଼, ରାଜ, ଛାଡ଼। ରାଜ, ପ୍ଲିଜ, ତାଙ୍କର କିଛି ବି ଭୁଲ ନାହିଁ, ସେ କିଛି ବି କରିନାହାନ୍ତି। ମୁଁ ଯେମିତି ଇନୋସେଣ୍ଟ, ମୋ ଭଳି ଆଦିତ୍ୟ ବି ଇନୋସେଣ୍ଟ। ରାଜ, ରାଜ, ମଲ୍ଲିକା ଆମ ଡ୍ରିଙ୍କସରେ କିଛି ମିଶେଇଥିଲା, ଆଉ ସେ ଡ୍ରିଙ୍କ ପିଇବା ପରେ ଆଦିତ୍ୟଙ୍କ ମୁଣ୍ଡ ବୁଲେଇବା ଆରମ୍ଭ ହେଲା। ସେମ୍ କଣ୍ଡିସନ ମୋ ସହିତ ବି ରାଜ, ନଥିଙ୍ଗ ଏଲ୍ସ। ଏ ସବୁ ମଲ୍ଲିକାର ପ୍ରି ପ୍ଲାନିଂ ରାଜ।
ରାନୀ ଯାହା କଲା କିଛି ଠିକ୍ କଲାନି, ଆଉ ଏଭଳି ସିଚୁଏସନରେ ରାନୀକୁ ସାଥ ଦେଇ ରାଜ ବି ବହୁତ ବଡ଼ ଭୁଲ କରିଛି।
ୱେଟ୍ ଏ ସେକେଣ୍ଡ ମା, ଆପଣ ଶୁଣିପାରୁଛନ୍ତି ନା ସେମାନେ କ'ଣ କଥା ହେଉଛନ୍ତି? ଆପଣ ଶୁଣିପାରୁଛନ୍ତି କି ନାହିଁ? I am so sorry ମା, ମୋ କଥା ହୁଏତ ଆପଣଙ୍କୁ ଖରାପ ଲାଗିପାରେ, ବଟ୍ ଆଜି ଯାହା ସବୁ ଘଟିଗଲା ସେଥିରେ ରାଜଙ୍କର ଯେତିକି ଭୁଲ ଅଛି, ଆପଣଙ୍କର ବି ସେତିକି ଭୁଲ ଅଛି। ମା, ଆପଣ ମୋତେ କେବେ ବି କହିନାହାନ୍ତି ରାଜ ଆଉ ରାନୀ ପରସ୍ପରକୁ ଭଲ ପାଉଛନ୍ତି ବୋଲି, ତାଙ୍କ ଭିତରେ ଏତେ ଭଲ ପାଇବା ଅଛି ବୋଲି ଆପଣ ମୋତେ କେବେ ବି କହିନାହାନ୍ତି ମା। ମା, ଆପଣ ମୋତେ ଖାଲି କହିଥିଲେ ସେମାନେ ହେଉଛନ୍ତି ଫ୍ରେଣ୍ଡ ଆଉ ରାଜ ମୋର ହେଇଯିବେ। ବଟ୍ କ'ଣ ହେଲା ମା? ଆପଣ ମୋତେ କି ପ୍ରମିସ୍ କରିଥିଲେ? ଟେଲ୍ ମି ମା, ଆପଣ ମୋତେ କି ପ୍ରମିସ୍ କରିଥିଲେ କୁହନ୍ତୁ। ମା, ଆପଣ ମୋତେ ଯେଉଁ ଆଶା ଭରସା ଦେଇଥିଲେ, ଆପଣଙ୍କ ପୁଅ ସେ ଆଶା ଭରସାକୁ ଭଙ୍ଗି ରୁଚିକି ଚୁରମାର କରିଦେଇଛନ୍ତି। ଆଣ୍ଡ ଆମ୍ ସୋ ସରି, ମୋତେ କଥା କହିବାକୁ ପଡ଼ୁଛି, you failed as a mother.
ତମେ ଯାହା ଭାବୁଛ ସେମିତି କିଛି ବି ହବନି ମଲ୍ଲିକା। ୱେଟ୍, ସବୁ ଠିକ୍ ହେଇଯିବ।
ପ୍ରୀତି ଠିକ୍ କହୁଛି ମଲ୍ଲିକା। ମୁଁ ତତେ କଥା ଦେଇଥିଲି ରାନୀକୁ ଏ ଘରୁ ବାହାର କରିଦେବି ବୋଲି, ହେଲେ ଏ ପର୍ଯ୍ୟନ୍ତ ମୁଁ ମୋର କଥା ରଖିପାରିନି।
ଏ ଘରର ମାନ ସମ୍ମାନ ଇଜ୍ଜତ ମୋ ପାଇଁ ଇମ୍ପୋର୍ଟାଣ୍ଟ ମଲ୍ଲିକା। ରାଜକୁ ମୁଁ ମୋର ଜୀବନଠୁ ଅଧିକ ଭଲ ପାଏ, ତା ମାନେ ନୁହେଁ ଯେ ମୁଁ ରାଜକୁ ମୋ କଣ୍ଟ୍ରୋଲରେ ରଖିପାରିବିନି। କିନ୍ତୁ ତା ପୂର୍ବରୁ ଏ ରାନୀ ମହାପାତ୍ରକୁ ଏ ଘରୁ ଅଳିଆ ଫିଙ୍ଗିଲା ପରି ଡଷ୍ଟବିନରେ ମୋତେ ଫିଙ୍ଗିବାର ଅଛି।
Are you sure, ମା?
Absolutely sure. ସେ ରାନୀ ମୋ ଫ୍ୟାମିଲିର ସମ୍ମାନରେ ଦାଗ ଲଗେଇଛି, ମୋ ଫ୍ୟାମିଲିର ଇଜ୍ଜତ ସହିତ ଖେଳିଛି। ନା, ମୁଁ ଆଉ ଏସବୁ ଦେଖିପାରିବିନି କି ସହିପାରିବିନି। ରାନୀ ଏବେ ଏ ଘରୁ ଆଉଟ୍ ହବ। ମୁଁ ତାକୁ ଏବେ ଗଳା ଧକ୍କା ମାରି ଏ ଘରୁ ବାହାର କରିବି।
ଭେରି ଗୁଡ୍ ମା, ଭେରି ଗୁଡ୍। କ'ଣ ଡାଇଲଗ୍ ମାରିଲେ ମ। ଏବେ ସେ ରାନୀକୁ ଆପଣ ଧକ୍କା ମାରି ଏ ଘରୁ ବାହାର କରିବେ, ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ। ଓ ରିଏଲି?
ରାଜ, ରାଜ, ପ୍ଲିଜ ରୁହ। ରାଜ, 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 ମୁଁ ହଲ୍ରେ ଯାହା ବି ସବୁ କହିଲି, ତମେ ମୋ କଥାକୁ ବିଶ୍ୱାସ କରୁଛ?
I am sorry ରାନୀ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ତୁମ ସହିତ ବହୁତ ଲଢ଼େଇ କରିଛି, ତୁମକୁ ବହୁତ ଯନ୍ତ୍ରଣା ଦେଇଛି, କିନ୍ତୁ ତମ ଉପରେ ମୋର ପୁରା ବିଶ୍ୱାସ ଆଉ ଭରସା ଅଛି, କାହିଁକିନା ମୁଁ ଜାଣିଛି ରାନୀ କେବେ ବି ମିଛ କହିବେନି। I believe you.
Thank you, Raj, thank you so much, thank you so much ମୋତେ ବିଶ୍ୱାସ କରିଥିବାରୁ।
ସତରେ ରାନୀ, ତମ ଉପରକୁ ଯଦି କି ଆଙ୍ଗୁଠି ବି ଉଠାଏ ନା, ମୁଁ ବରଦାସ୍ତ କରିପାରେନି, ଆଉ ସେଇଥିପାଇଁ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଏନିୱେଜ୍, ମୁଁ ଏବେ ଯାହା କରିବାକୁ ଯାଉଛି ସେଇଟା ଆମ ଡିସ୍କସନ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ।
ସମୁଦୁଣୀ, ଆମେ ଏବେ ଡିସାଇଡ୍ କରିଛୁ ଏ ସମ୍ପର୍କକୁ ଆଉ ଆଗକୁ ବଢ଼େଇବାନି।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ସେ ରାନୀ ପାଇଁ ଆପଣ ସାନଭୀର ମ୍ୟାରେଜକୁ ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି?
ହଁ, ଘରର ବୋହୂ ହେଉଛି ଘରର ଲକ୍ଷ୍ମୀ, ଆଉ ସେଇ ବୋହୂ ଯଦି ଅନ୍ୟ ଗୋଟେ ପୁରୁଷର ଏତେ ପାଖକୁ ଯାଇପାରୁଛି, ସେ ଘରୁ ମୁଁ ଝିଅ କେମିତି ନେବି?
ତୁ